ଭାରସାମ୍ୟ ହରାଇ ଗଛକୁ ପିଟି ଦେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନୂଆଗାଁ ଗ୍ରାମର ଦାଶରଥି ସାହୁଙ୍କ ପୁଅ ବସନ୍ତ ସାହା, ବୟସ 19, ଏବଂ ସେହି ଗ୍ରାମର କ୍ଷେତ୍ରବାସୀ ମାଝୀଙ୍କ ପୁଅ ହରେକୃଷ୍ଣ ମାଝୀ, ବୟସ 25, ଗତକାଲି ସକାଳୁ କୌଣସି କାମରେ ବାଇକ୍ ଯୋଗେ ଢେଙ୍କାନାଳ ଯାଇ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ କପିଳାସ ଗଁଦିଆ ରାସ୍ତାରେ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଥିଲା ବାଇକ୍। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଗଁଦିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବସନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ହରେକୃଷ୍ଣଙ୍କୁ ଢେଙ୍କାନାଳ ମେଡିକାଲ ପରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ପୋଲିସ ପହଞ୍ଚି ବସନ୍ତର ଶବକୁ ନିଜ ହେଫାଜତକୁ ନେଇ ଆଜି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଆଜି ଅପରାହ୍ନରେ ଗାଁକୁ ବସନ୍ତର ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଢେଙ୍କାନାଳକୁ କାହିଁକି ଦୁଇ ଜଣ ଯାଇଥିଲେ ତାହା ଜଣାପଡ଼ିନାହିଁ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।